ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲ। ଫ୍ରେଣ୍ଡସ୍, ଆପଣ ଜଣେ କୃଷକ କି? ଯଦି ହଁ, ତାହେଲେ ଆପଣ ଶୀଘ୍ର ଫାର୍ମର ଆଇଡି କରିନିଅନ୍ତୁ। କେମିତି କରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଆପଣ ନିଜ ମୋବାଇଲରେ ଫାର୍ମର ଆଇଡ଼ିଟି ବନାଇ ପାରିବେ। କେମିତି ବନେଇବେ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ, ସେଠାରେ ସର୍ଚ୍ଚ କରନ୍ତୁ ଏମ୍ କିଷାନ। ତାପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଲିଙ୍କଟି ଆସିଲା ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫର୍ SMS, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଦରକାର। ପ୍ରଥମେ ହେଉଛି ନିଜ ନାଁ, ଦ୍ୱିତୀୟରେ ମୋବାଇଲ ନମ୍ବର, ତୃତୀୟରେ ଷ୍ଟେଟ୍, ଚତୁର୍ଥରେ ଡିଷ୍ଟ୍ରିକ୍ଟ, ପଞ୍ଚମରେ ବ୍ଲକ, ଏତିକି ଦରକାର। ତାପରେ ଦେଖନ୍ତୁ, ଯେଉଁ ଲିଙ୍କଟି ଦେଖାଯାଉଛି mkisan.gov.in, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନାଁ ଦେଇଦେବେ, state, district, block, sub district, village। ତାପରେ ବୟସ କେତେ 1, ଜେଣ୍ଡର, କ୍ୱାଲିଫିକେସନ୍ ମାନେ କେତେ ଆପଣ ପଢ଼ିଛନ୍ତି, ତାପରେ ଲ୍ୟାଣ୍ଡ ହୋଲ୍ଡିଂ ଆପଣଙ୍କର କେତେ ହେକ୍ଟର ଦେବେ ତାହା ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଲାଙ୍ଗୁଏଜ୍ ପ୍ରିଫର୍ଡ, ତାହା ମାନେ ହେଉଛି ଆପଣ କେଉଁ ଲାଙ୍ଗୁଏଜରେ SMSଟିକୁ ପଢ଼ିପାରିବେ, ହିନ୍ଦୀ କି ଇଂଲିଶ, ତାହା ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ friends, mode of SMS, voice SMS କିମ୍ବା ଟେକ୍ସଟ SMS, ତାହା ସିଲେକ୍ଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେକ୍ଟର ଯେଉଁ ଲେଖା ଅଛି, ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ କେଉଁ ଚାଷ କରୁଛନ୍ତି ତାହା ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର କ୍ୟାଟେଗୋରୀ ସିଲେକ୍ଟ କରିଦେବେ। ଚାଷର ନାଁ କ'ଣ ତାହା ସିଲେକ୍ଟ କରିଦେବେ। ତାପରେ କ୍ରପ୍ ଉପରେ କ୍ଲିକ୍ କରି କେଉଁ ପ୍ରକାରର ଚାଷ କରୁଛନ୍ତି ତାହା ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ସବୁ ସିଲେକ୍ଟ କରିସାରିଲା ପରେ ତାପରେ ତଳେ କ୍ୟାପଚାଟିକୁ ଅଛି, କ୍ୟାପଚା ଦେଇଦେବେ। 9 + 1 ହେଲେ 10, ସେହିପରି ଦେଇଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସବମିଟ୍ କରିସାରିଲା ପରେ ଆପଣ ନିଜ ମୋବାଇଲକୁ OTP ଯିବ, OTP ଦେଇଦେବେ। ତାପରେ ଆପଣ OTPକୁ ଦେଇସାରିଲା ପରେ ସକ୍ସେସଫୁଲ୍ ହେଇଯିବ। ତାପରେ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସବମିଟେଡ଼ ସକ୍ସେସଫୁଲ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲକୁ SMS ମାଧ୍ୟମରେ ଆପଣଙ୍କ ରେଫରେନ୍ସ ନମ୍ବର ମିଳିଯିବ। ସେହି ରେଫରେନ୍ସ ନମ୍ବରକୁ ନେଇ ଷ୍ଟାଟସ୍ ଚେକ୍ କରିପାରିବେ ଆପଣଙ୍କର ID card ହେଇଛି କି ନାହିଁ।
ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।